Hello friends, welcome to my channel. ଆଜି ଆମେ ଚାଉଳ କ୍ଷୀରି ବନେଇବା। ଏହି ଚ୍ୟାନେଲରେ ଆଗରୁ ଅଲଗା କ୍ଷୀରିର ରେସିପି ବି ଅପଲୋଡ଼ ଅଛି। ମୁଁ I ବଟନରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି କ୍ଲିକ୍ କରିକି ଚେକ୍ କରିପାରିବେ। ତାହେଲେ ଆସନ୍ତୁ ଏବେ କ୍ଷୀରି ବନେଇବା। ଫାଷ୍ଟ ଆମେ କ୍ଷୀରକୁ ବଏଲ୍ କରିବା। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ଏଇଟା ପୁରା ଫୁଲ୍ କ୍ରିମ୍ କ୍ଷୀର ଅଛି। ଫାଷ୍ଟ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ ଘିଅ ଗରମ କରିବା। ଘିଅ ଗରମ ହେଇ ଆସିଲାଣି। ଏଥିରେ ଆମେ ଫାଷ୍ଟ କାଜୁ ଆଉ କିସମିସକୁ ଭାଜିଦେବା। ଦେଖନ୍ତୁ, ଏଇଟା ଭଲ ଭାବେ ଭାଜି ହେଇସାରିଲାଣି। ଜଷ୍ଟ ଏମିତି ଗୋଲ୍ଡେନ୍ କଲର୍ ଟିକେ ଆସିଗଲେ ୟାକୁ କାଢ଼ିଦେବା ଏବେ। ଦେନ୍ ସେ ଘିଅରେ ମୁଁ ଏଇଠି ଗୋଟେ ଚାମଚ ଚିନି ଆଡ଼୍ କରିଛି ଆଉ ଚିନିକୁ ଏବେ ଏଇଠି ଆମେ କାରାମାଲାଇଜ୍ କରିବା। ଏହାର ଭଲ ଭାବରେ କଲର୍ ଆସି ସାରିଲା ପରେ ଏଥିରେ ଆମେ ଚାଉଳ ପକାଇକି ଭାଜିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିବେ। ଏଇଟା ବିଲକୁଲ କଲର୍ ହେଇସାରିଲାଣି। ଏଥିରେ ମୁଁ ଏବେ ଚାଉଳ ଆଡ଼୍ କରୁଛି। ଚାଉଳକୁ କିଛି ଟାଇମ୍ ଭାଜିଦେବା ଏଇଠି।
ଏଇଠି ମୁଁ କ୍ଷୀରି ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ କ୍ଷୀରି ଚାଉଳ ନଥିବ, ତାହେଲେ ଅରୁଆ ଚାଉଳକୁ ବି ହାଲକା ଗ୍ରାଇଣ୍ଡ କରିଦେଇକି କରିବେ, ସେଥିରେ ବି ଭଲ ହେଇଥାଏ। ଦେଖନ୍ତୁ, ଏଇଠି ମୋର କଲର୍ କେତେ ବଢ଼ିଆ ଆସିଛି। ଏବେ ଏଇଟା ଭାଜି ହେଇସାରିଲାଣି। ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଯେଉଁ ତାଟିଆରେ ଚାଉଳ ନେଇଥିଲି, ସେଇ ତାଟିଆରେ ହିଁ ପାଣି ଦେଉଛି। ଚାଉଳ ଯେତିକି ନେଇଥିବେ, ତା'ର ଡବଲ୍ ପାଣି ଦେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ସେଇ ଟାଇମ୍ ଭିତରେ ଯେଉଁ ଆମେ କ୍ଷୀର ବସେଇଥିଲେ, ସେଇଟା ଦେଖିବା। କ୍ଷୀରଟି ଭଲ ଭାବେ ଫୁଟିଲାଣି। ୟାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। 2ଟା ସିଟି ଦେଲା ପରେ ୟାକୁ ଆପେ ଆପେ ଡିପ୍ରେସରାଇଜ୍ ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଚାଉଳ ସିଝି ଯାଇଛି। ଏବେ ଏଇଠି ଗୋଟେ ପାତିଆ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ, ଏଇଟା ଭଲ ଭାବରେ ଟିକେ ମିଶିଯିବ। ଏବେ ଏଥିରେ ଆମେ ସେ କ୍ଷୀର ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଟେ ଉବାଲ ଆସିବା ପର୍ଯ୍ୟନ୍ତ ପୁରା ଫ୍ଲେମ୍କୁ ହାଇ ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ୟାକୁ ଲଗାତାର ଏମିତି ଚଲାଉଥିବା, ନାହିଁ ତ ଏଇଟା ତଳେ ଲାଗିଯିବାର ବହୁତ ସମ୍ଭାବନା ଥାଏ।
ସାଇଡ଼୍ରେ ଏମିତି ଭଲ ଭାବରେ ପାତିଆ ଚଲାଉଥିବେ, ନହେଲେ ଏଇଟା ସାଇଡ଼୍ରେ ଲାଗିକି ବି ପୋଡ଼ିଯାଏ। ଯେତେବେଳେ ଯେ ଏଇଟା ଅଲମୋଷ୍ଟ 90% କୁକ୍ ହେଇଯିବ, ଏବେ ଏଥିରେ ଆଡ଼୍ କରିବା ଚିନି, ଗୁଜୁରାତି ଗୁଣ୍ଡ ଆଉ ଏଇଠି ମିଲ୍କ ମେଡ଼୍ ମୁଁ ନେଇଛି ଗୋଟେ ଫୁଲ୍ ଚାମଚ। ଏଠି ଚିନିର କ୍ୱାଣ୍ଟିଟି ସବୁବେଳେ ପରଫେକ୍ଟ ରଖିବା ପାଇଁ ହେଲେ ଆମକୁ ଯେତିକି ଚାଉଳ ନେଇଥିବା, ଆମେ ଠିକ୍ ସେତିକି କ୍ୱାଣ୍ଟିଟିର ଚିନି ଆଡ଼୍ କରିବା। ଚିନି ଆଡ଼୍ କଲା ପରେ ଆପଣ ମାର୍କ କରିବେ, ଏଇଟା ଆଉ ଟିକେ ପାଣିଆ ହେଇଯାଏ। ସେଥିପାଇଁ ଚିନି ଆଡ଼୍ କରିସାରିଲା ପରେ ୟାକୁ ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ପୁରା ହେଇସାରିଲାଣି। ଏବେ ଏଥିରେ ଆମେ କାଜୁ କିସମିସ୍ ଆଡ଼୍ କରିବା। ଫାଇନାଲି ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି, ନହେଲେ ଏଇଟା ବିଲକୁଲ ବି ଟେଷ୍ଟ ଆସିବନି। ମୁଁ ଆକୁ ଏତିକି ହିଁ ପାଣି ରଖୁଛି, କାହିଁକିନା 1-2 ଘଣ୍ଟା କ୍ଷୀରି ରହିଗଲା ପରେ ଏଇଟା ଆଉ ଟିକେ ବସି ଯାଇଥାଏ। ମୁଁ ଆପଣଙ୍କୁ ଦେଖାଉଛି। 2 ଘଣ୍ଟା ରହିଗଲା ପରେ ଦେଖନ୍ତୁ, କ୍ଷୀରିଟି କେତେ ସୁନ୍ଦର ଭାବରେ ବସିଯାଇଛି ଏବଂ ବହୁତ ବଢ଼ିଆ କନସିଷ୍ଟେନ୍ସି ରହିଛି ତା'ର। ଆପଣଙ୍କୁ ମୋର ଏଇ କ୍ଷୀରିର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।